नमस्कार दोस्तों, बहुत दिन के बाद तुम्हारे साथ हमारा बात हो रहा है। ଆକ୍ଚୁଆଲି ଆଜି ଥିଲା ଶ୍ରୀରାମନବମୀ। ରାମନବମୀରେ ପ୍ରଭୁ ଶ୍ରୀରାମ ଧରାପୃଷ୍ଠରେ ଅବତରଣ କରିବେ। ସେଇ ଖୁସିରେ ଆମେ ସମସ୍ତେ କହିବା, ବୋଲ ଏକ ବାର ହରି ବୋଲ, ଜୟ ଶ୍ରୀରାମ। ଆମେ ବାହାରିଲୁ ସକାଳୁ ସକାଳୁ ଗାଧେଇ ପାଧେଇ ଟିକେ ରାମ ମନ୍ଦିର ଆଡ଼େ। ଇସ୍କନ ବୋଇଲେ ବୁର୍ଲା ଇସ୍କନ ଆମର ପାଖରେ ଅଛି। ଆମେ ସବୁ ବାହାରିଲୁ। ମୋର ସାଙ୍ଗରେ ଥିଲେ ମାହାରୀ ଭାଇ, ଦେଉରୀ ଭାଇ, ପଣ୍ଡା ଭାଇ, ପ୍ରଣବ ଭାଇ, ବହୁତ ସାରା ଭାଇ। ହେଲେ ମୁଇଁ ତ କ୍ୟାମେରା ନାହିଁ ଛାଡ଼ିବାର। ମୁଇଁ ଆଗରେ ଗଲି, ଦେଖିବି କାଣା ହେଉଛି। ଦେଖିଲି ଗାଡ଼ି ଗୋଟେ 2 କିଲୋମିଟର ଦୂରରେ ରଖିଲା ଭଳି ଲାଗିଲା, ଲେକିନ୍ ଠାକୁର କାମ ତ ନାଇଁ ଲାଗିଲା। ତାପରେ ମୁଇଁ ଚାଲିଲି, ଚାଲିଲି, ଚାଲିଲି। ଦେଖନ୍ତୁ, ଚାଲୁଛେ, ବହୁତ ପରିବର୍ତ୍ତନ ହେଇଛି। ଆକ୍ଚୁଆଲି ମୁଁ ଇସ୍କନ ପାଖରେ ଥାଏ, ଯାଏ ମନ୍ଥଲି ୱାନ୍ସ ଟୁ ୱାନ୍ସ, लेकिन बहुत दिन के बाद हम जा रहे हैं। देखते हैं आगे क्या हो रहा है। पिछले साल आए थे, बहुत मज़ा हुआ था। इस साल भी हो सोच के हम आए हैं। ठीक है। ଦେଖନ୍ତୁ, ଇସ୍କନରେ ବହୁତ ସାରା ଭକ୍ତ ତାଙ୍କର, ଯେଉଁମାନେ ପ୍ରଭୁ ବୋଲି ତାଙ୍କ ପରସ୍ପରକୁ ମାନେ ସମ୍ବୋଧନ କରନ୍ତି, ସେମାନେ ଧଳା ବସ୍ତ୍ର ପିନ୍ଧିଛନ୍ତି। ତାଙ୍କର ଯାହା ବି ଗେରୁଆ ବସ୍ତ୍ର, ଧଳା ବସ୍ତ୍ର ତାଙ୍କର ଅଛନ୍ତି। ଏଇଠି ଭାଇମାନେ ତାଙ୍କର ଗୋଟେ ଜଳସେଚନ। ଏଇଟା ତାଙ୍କର ଆକ୍ଚୁଆଲି ପୁରା ମେନ୍ ଯେଉଁ ବିଲ୍ଡିଂଟା, ଯେଉଁଠି ତାଙ୍କର ରହୁଛନ୍ତି ଇସ୍କନ ଭକ୍ତମାନେ। ଠିକ୍ ଅଛି। ଆମେ ଆଗକେ ଗଲେ, ଦେଖିଲେ କାଣା ଏଇଠି ପାଣି ବ୍ୟବସ୍ଥା ଅଛି, ପିଇବା ଆଗକେ ପିଇବା। ଦେଖନ୍ତୁ, ଏପଟେ ଗୋଟେ ଛୋଟ ଷ୍ଟଲ୍ଟେ ଲାଗିଛି, ସେଇଟା ଆକ୍ଚୁଆଲି ଧୂପକାଠି ବିକ୍ରି ହେଉଛି। ଆମେ ଯିବା, ଟିକେ ଗୋଡ଼ ଧୋମା, ଚପଲକେ ରଖମା, ଠାକୁରକେ ଦର୍ଶନ କର୍ମା। ପୁଣି ଦର୍ଶନ କରିକେ କାଣା କର୍ମା କାଣା ନାହିଁ। ଆପଣ ଏଇଠି ଆସିଲା ଗୋଟା ଟିକେ ଧୋଇଦେବେ। ଯେଉଁମାନେ ବୁଲାର ଭାଇମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ମାଆମାନେ ଆସୁଛନ୍ତି, ମାଉସୀମାନେ ଆସୁଛନ୍ତି, ଦିଦିମାନେ ଆସୁଛନ୍ତି, ଦାଦାମାନେ ଆସୁଛନ୍ତି, ସମସ୍ତେ ଗୋଡ଼ ଟିକେ ଧୋଇବେ। ଏତେ ବାଟରୁ ଆସୁଛନ୍ତି, ଟିକେ ପରିଷ୍କାର ହେବେ। ଆଉ ମନ ତ ପରିଷ୍କାର ଅଛି ବୋଲି ଆପଣ ଜଗନ୍ନାଥଙ୍କ ପାଖକୁ ଟାଣି ହେଇକି ଆସିଛନ୍ତି। ସ୍ୱୟଂ ରାଧାକୃଷ୍ଣ ଏଠି ଅଛନ୍ତି, ରାମ ଏଠି ଅଛନ୍ତି। ଦେଖନ୍ତୁ, ଏଠି ଭୋଗ ଦୋକାନ ଥିଲା। ଆମେ ଭୋଗ ବାସ୍ ଦୋକାନ ଦେଖିଦେଇ ପଳେଇଲୁ ଭିତରକୁ ସମସ୍ତେ। ଦେଖିଲୁ କେତେ ଲୋକ। ଆପଣ ଖାଲି ଅପେକ୍ଷା କରନ୍ତୁ, ଏଇ ତ ଆରମ୍ଭ। हे, अभी तो ट्रेलर है, पिक्चर अभी बाकी है दोस्त। आप बने रहिए हमारे चैनल पे, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବେ, ବହୁତ ମଜା ଆସିବ। ଗୋଟେ ହରିନାମ କୃଷ୍ଣ ନାମ ଭାଗ୍ୟରେ ଥିଲେ ଶୁଣିବାକୁ ମିଳେ। ପର୍ସନାଲି ମୁଁ ମୋର ଲାଇଫ୍ର ଏକ୍ସପିରିଏନ୍ସ କହୁଛି। ମୁଁ ସବୁବେଳେ ମନ ଦୁଃଖ କରେ, ପ୍ରଭୁ ଏଇଟା ହେଲାନି, ସେଇଟା ହେଲାନି। କିନ୍ତୁ ଥରେ ଭାବିକି ଦେଖ, ପ୍ରଭୁ ମୋତେ ଦେଖା କରିବାକୁ ଇଚ୍ଛା ଅଛି, ପ୍ରଭୁ ବାଟ ଦେଖେଇଦେବେ, ଏଇଟା ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ସୁସଜ୍ଜିତ ଭକ୍ତଗଣ ଗଦା ହେଇଛନ୍ତି। ହରେ କୃଷ୍ଣ ନାମ ସଂକୀର୍ତ୍ତନରେ ପୁରି ଉଠୁଛି। ଭକ୍ତମାନଙ୍କୁ ଟିକେ ଦେଖିଦେଲା ପରେ ମୋତେ ଲାଗିଲା ଯେମିତି ପ୍ରଭୁ ତାଙ୍କ ଭିତରେ ବିରାଜମାନ। ବିଲିଭ୍ କରିବନି, ଏଇଟା ହିଁ ମୋ ମାଇଣ୍ଡକୁ ଆସିଥାଏ ଯେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ, ସେଇ କହ୍ନେଇ ଠାକୁର, ରାଧା ମା ସବୁ ତ ଏଇ ଭିତରେ ଅଛନ୍ତି ଲୋକଙ୍କ ଭିତରେ। ଆଉ କାରଣ ହଜାର ହଜାର ଭକ୍ତ ଆସିଛନ୍ତି। ଆତ୍ମା କେତେ ପ୍ରଭୁ, ମାନେ ବହୁତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଦେଖୁଛନ୍ତି, ଏଇଠି ଆମ ପ୍ରଭୁପାଦ ବସିଛନ୍ତି। ମୁଁ ତାଙ୍କୁ ବହୁତ ମାନେ ପର୍ସନାଲି ମୋର ବି ବହୁତ ମାନେ ମୁଁ ଠାକୁରଙ୍କୁ, କାରଣ ସେ ହିଁ ଗୋଟେ ଲୋକ ଯିଏକି ଆମ ସନାତନ ଧର୍ମକୁ ବାହାରେ ଷ୍ଟାର୍ଟିଂ କରିଥିଲେ। ନାଇଁ, ତାପରେ କରିଥିବେ, ମୋର ଆଇଡ଼ିଆ ନାହିଁ। ଆମେ ଜାଣିବାରେ ଯିଏକି ସନାତନ ଧର୍ମକୁ ଇଂଲିଶରେ ବୁଝାଉଥିଲେ ବାହାରେ ଯାଇକି, ବହୁତ ଭଲ କାମ କରୁଛନ୍ତି। ଆପଣ କହିପାରିବେ ବିବେକାନନ୍ଦ ଥିଲେ, ହଁ ଥିଲେ ବିବେକାନନ୍ଦ ଥିଲେ, ଜଣେ ବହୁତ ଭଲ କଥା। ମୁଁ ବର୍ତ୍ତମାନ କୀର୍ତ୍ତନ ଏଠି ବସି ପଡ଼ିଲି। ଆପଣ ବି କୀର୍ତ୍ତନ ଶୁଣନ୍ତୁ, କେହି ବୋରିଂ ହୁଅନ୍ତୁନି। ହରିନାମ ଭାଗ୍ୟରେ ଥିଲେ ଶୁଣିବାକୁ ମିଳେ। ମୁଁ ଆପଣଙ୍କୁ ଏତିକି କହୁଛି, ମୋ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହରେ କୃଷ୍ଣଟା ଏତେ ଥର ଆପଣ ଶୁଣିବେ, ଆପଣଙ୍କ ଭିତରେ ଗୋଟେ ଜୋସ୍ ଆସିଯିବ ଆଉ ଆପଣ ମଧ୍ୟ କହିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତେ ମଧୁର, ଏତେ ମଧୁର। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଓକେ।
श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम।
श्री रामचंद्र भगवान की लोकाभिरामं रणरङ्ग।
जय।
जय हनुमान जी महाराज की जय। बजरंगबली की जय। श्री राम जय जय श्री राम।
जय जय श्री राम।
ଆପଣମାନେ ତ ଅଲରେଡ଼ି ଦେଖୁଛନ୍ତି ଦୂରରୁ ପ୍ରଭୁ ଶ୍ରୀ ହନୁମାନଙ୍କ ବେଶ ଧାରଣ କରିଛନ୍ତି ଜଣେ ଭକ୍ତ। ସତରେ ଆମ ହିନ୍ଦୁ ପରମ୍ପରା କେତେ ମହାନ। ଆମ ଏ ଭାରତ।
ସଜେଇ ଦେଇ ଉଲ୍ଲାସରେ ନାଚି ଉଠୁଛନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁ ହନୁମାନଙ୍କ ବେଶରେ ଆସି ଭକ୍ତଙ୍କ ସହିତ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ତାପରେ ମୁଁ ଚାଲିଗଲି ଉପରକୁ। ଉପରେ କାଣା ହେଉଛି କାଣା ନାହିଁ, ଆପଣଙ୍କୁ ମୁଁ ଟିକେ ପରେ କହିବି। ତା ପୂର୍ବରୁ ଆପଣମାନେ ଟିକେ ଭିଡ଼ିଓକୁ ଦେଖି କମେଣ୍ଟ କରିଦିଅନ୍ତୁ ଆପଣ କ'ଣ କରୁଛନ୍ତି। ଦେଖିଲେ କେତେ ଭକ୍ତ ଉପରେ ବସି କ'ଣ ଗୋଟେ କରୁଛନ୍ତି ପ୍ରୋଗ୍ରାମ ବୋଧେ, ନାଇଁ? ଆରେ, ହନୁମାନ ମହାପ୍ରଭୁ ଏଠିକି ପଳେଇ ଆସିଲେଣି, ଗଦା ବୁଲେଇଲେ। ବାବାରେ, ତାକୁ ସବୁ ଧୋଇ ହେଇଯିବ। ଦୂରରୁ ଦେଖିଲେ ଲାଗୁଛି। ଠିକ ଅଛି, କେତେ ଭକ୍ତ, ୱାଓ, ଭଲ ଲାଗିଲା ବହୁତ। ଓ ସୁସଜ୍ଜିତ ବେଶରେ ଆଗରେ ଚାଲିଛି ପର୍ବ। ପର୍ବରେ ଭକ୍ତମାନଙ୍କ ସମାଗ୍ର ଏବଂ ଭକ୍ତମାନେ ବସିଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନେ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ ଭକ୍ତମାନେ କେତେ କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ଭାଇ କହିଲେ, ଭାଇ ତ ଆଗକୁ ଯାଅ, ରାସ୍ତା କ୍ଲିୟର କର। ଆମେ ପଛକୁ ଯାଇକି ପୁରା ଆପଣ ଭିଡ଼ିଓରେ ଜୁମ୍ କରି ଦେଖାଉଛୁ ସେଠି କ'ଣ ଚାଲିଛି। ଜଣେ ସେଠି ପୂଜକ ଭାଇ, ମାନେ ଭକ୍ତ ପ୍ରଭୁଙ୍କର, ସେ ଆଣି ପାଣି ଢାଳୁଛନ୍ତି। ତାହେଲେ ଆପଣ ଜାଣିସାରିବେଣି ପାଣିରେ ଠାକୁରଙ୍କୁ ଗାଧା ହେଉଛି। ଆଜି ଆକ୍ଚୁଆଲି ରାମ ଜନ୍ମ ହେବେ। ଆଜି ଆକ୍ଚୁଆଲି ଏଠି ରାମଙ୍କର ରୁଦ୍ରାକ୍ଷ ମାନେ ଗୋଟେ ଏଠି ଚାଲିଛି ଅଭିଷେକ। ଆଉ ତ ଠାକୁରଙ୍କୁ ଗାଧା ହେବ, ପୁଣି ତାଙ୍କ ବେଶ ହେବ, ଆମେ ଦର୍ଶନ କରିବା। ଆପଣ ଧୈର୍ଯ୍ୟ ଧରି ଏ ଭକ୍ତମାନଙ୍କ ମେଳରେ ପ୍ରଭୁଙ୍କର ସେଇ ଯାତ୍ରାକୁ ଦେଖି ନିଜର ମନକୁ କାୟମ ରଖନ୍ତୁ ଯେ ମୋତେ ଆଜି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ପ୍ରଭୁ ହନୁମାନ ଆଗରେ ଯେଉଁ ବେଶଧାର କରିଛନ୍ତି, ସେ ମଧ୍ୟ ସମସ୍ତ ଭକ୍ତମାନଙ୍କ ମୁହଁରେ ଉଲ୍ଲାସ ଭରି ଦେଉଛନ୍ତି। ଛୋଟ ଆବାଳ ବୃଦ୍ଧବନିତା, ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ, ମା, ମାଉସୀ, ଦାଦା, ଖୁଡ଼ି ସମସ୍ତେ ଆସିଛନ୍ତି। ଆହା, କି ମନୋହର ଏଇ ଦୃଶ୍ୟ! ସତରେ ଗୋଟିଏ ଯାତ୍ରା ଦେଖିଥିଲି ପୁରୀରେ, ରଥଯାତ୍ରା। ଆମ ବୁର୍ଲାରେ ବି ହୁଏ, ଆମ କଲେଜ କରେ। ତ ଆଜି ମୁଁ ଆମ କଲେଜ ତରଫରୁ ହୁଏ, ଅଲଗା ବୁର୍ଲାରେ ଅଛି। ଆଜି ମୁଁ ଦେଖିଲି ସେଇ ଯାତ୍ରା। ଆଉ ଆଜି ମଧ୍ୟ ଗୋଟେ ଯାତ୍ରା, କାରଣ ଆଜି ମଧ୍ୟ ପ୍ରଭୁ ଶ୍ରୀରାମ ଧରାପୃଷ୍ଠକୁ ଆସୁଛନ୍ତି। ଆଜି ସେଇ ରାମ ନବମୀ, ପ୍ରଭୁ ରାମଚନ୍ଦ୍ରଙ୍କର ଆମେ ଜନ୍ମଦିନ ଦେଖିବା। ପ୍ରଭୁଙ୍କର ଜନ୍ମଦିନ ଦେଖିବା ପାଇଁ ଉଲ୍ଲାସରେ ଭକ୍ତମାନେ ଚାହିଁ ରହିଛନ୍ତି। ଭକ୍ତମାନେ କିଏ ଆଜି ଉପବାସ କରିଛି, କିଏ ପ୍ରଭୁଙ୍କ ନାମ ଜପି ନିଜକୁ ହଜେଇ ଦେଉଛି, କେତେ କ'ଣ ଘଟିବ। ଆପଣ ଖାଲି ଭିଡ଼ିଓଟାକୁ ଧୈର୍ଯ୍ୟ ଧରି ଦେଖନ୍ତୁ।
ଶୁଣିବାଟା ଧାର୍ଯ୍ୟ କହିଥିଲେ। ଦେଖନ୍ତୁ, ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣ କ'ଣ ଫିଲ୍ କଲେ, କମେଣ୍ଟ କରି ପରେ ଜଣାଇବେ।
ତ ନାଚି ଉଠୁଛନ୍ତି। ବର୍ତ୍ତମାନ ଇତିମଧ୍ୟରେ ଆମର ଠାକୁର ଦର୍ଶନ ହେଇଗଲେ। ଦେଖନ୍ତୁ ଠାକୁର।
ହରେ କୃଷ୍ଣ। ଏଠି ମୋବାଇଲ ଥିଲା କି ପାଇଥିଲା ଦେଇଦେବେ। ହରେ କୃଷ୍ଣ।
ପ୍ରତୀକ୍ଷାର ଅନ୍ତ ସରିଛି। ପ୍ରଭୁ ରାମ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ ବିରାଜମାନ କରିଛନ୍ତି। ଆଜି ରାମନବମୀ। ଶ୍ରୀରାମ ଆପଣଙ୍କ ଇଚ୍ଛା ମୁତାବକ ସବୁକିଛି ପ୍ରଦାନ କରନ୍ତୁ। ଆପଣ ଜୀବନରେ ଭଲରେ ରଖନ୍ତୁ, ଏଇଟା ମୋର ଭଗବାନଙ୍କ ପ୍ରାର୍ଥନା। ଆପଣ ତ ଯେଉଁମାନେ ଆମର କରିଛନ୍ତି ବହୁତ ଭାଗ୍ୟବାନ। ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନେ ବି ଭାଗ୍ୟବାନ, କାରଣ ଆପଣ ସେତିକି ମଧ୍ୟ କେଉଁଠି ନା କେଉଁଠି ପୁଣ୍ୟ କରିଛନ୍ତି, ଭଗବାନ ଆପଣ ଦର୍ଶନ କରୁଛନ୍ତି। ଯଦି ଆମେ ରିଲ୍ସ ଦେଖୁଛୁ, ଜଗନ୍ନାଥଙ୍କ ଗୋଟେ ଫଟୋ ଆସିଲା, ସେଇଟା ଭାଗ୍ୟ। ରିଲ୍ସ ତ ବହୁତ କିଛି ଆସୁଛି। ୟୁଟ୍ୟୁବ୍ ଦେଖୁଛେ, ନ୍ୟୁଜ୍ ଦେଖୁଛେ, କିଛି ବି ଦେଖୁଛେ, ଫୋନରେ ଭଲ ଖରାପ ସବୁ ଅଛି। ଛାଡ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତେ ଯେମିତି ଡେଇଁଲେଣି, ଆମର ଟୋଟାଲି କଣ୍ଟ୍ରୋଲ ଆଜି ରହିବନି। ଇତିମଧ୍ୟରେ ଆମକୁ ପ୍ରଭୁ କହିଲେ କି ତୁମେ ବର୍ତ୍ତମାନ ସାଇଡ଼୍ ହେଇଯାଅ, ଠାକୁର ବର୍ତ୍ତମାନ ତଳକୁ ଯିବେ। ସେଟା ତ ଆକ୍ଚୁଆଲି ମୁଁ ଭିଡ଼ିଓ ନେଇପାରିଲିନି, ନହେଲେ ଆହୁରି ମସ୍ତ ହେଇଥାନ୍ତା। ଟ୍ରାଏ କରୁଥିଲି ନେବା ପାଇଁ। ଦେଖନ୍ତୁ।
ଆଜି ପ୍ରେମାନନ୍ଦେ ନାଚରେ ଆଜି ପ୍ରେମାନନ୍ଦେ, ଆଜି ପ୍ରେମାନନ୍ଦେ ନାଚରେ।
ରୁଦ୍ରର ପ୍ରତାପ ବଢ଼ୁଅଛି ଧୀରେ, ରୁଦ୍ରର ପ୍ରତାପ ବଢ଼ୁଅଛି ଧୀରେ, ଶୀତର ତାପ କମିଲାଣି, ତାରି ଭିତରେ ପୂଜା ପାଉଅଛି ମୋର ରାମ ଭଗବାନ, ତାକୁ କୋଟି ନମସ୍କାର। ଦେଖନ୍ତୁ, ପ୍ରଭୁ ଆସି ବିରାଜମାନ ହେଇଗଲେ ଏବଂ ଆମେ ବର୍ତ୍ତମାନ ଯିବା ମେନ୍ କାର୍ଯ୍ୟକ୍ରମ ଭୋଜନ। ଏଠି ଆକ୍ଚୁଆଲି ମୋର ଭୀମସାରର ଭାଇମାନେ ପ୍ରଭୁଙ୍କ କାର୍ଯ୍ୟରେ ସେବାରତ ଅଛନ୍ତି। ଇଏ ଦେଖୁଛନ୍ତି, ଯେଉଁ ପିଲାଟି ହସୁଛି ମଝିରେ, ସେ ଆମ ଡ୍ରାମାର କ୍ୟୁଟ୍। ସବୁ ଏଇଟା ଆମ ଡ୍ରାମା ପିଲା ଗୁଡ଼ା ପ୍ରାୟ ଲାଗୁଛି ମୋତେ ଲାଗି ସବୁ ଡ୍ରାମା। ଇଏ ତ ବଡ଼ ଭାଇ ଆମର, ସିଏ ମୋ ସିନିୟର, ବହୁତ ଭଲ ଭାଇ, ଯିଏକି ରଥ ଭାଇ। ଆଉ ଆପଣ ଦେଖନ୍ତୁ ଆଇଟମ୍ କ'ଣ କ'ଣ ହେଇଛି। ଆକ୍ଚୁଆଲି ଗୋଟେ ଆଇଟମ୍ ସରିଯାଇଥିଲା ମୁଁ ଗଲାବେଳକୁ, because ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଷ୍ଟିଲ୍ ବହୁତ ଭଲ ଥିଲା। ଭକ୍ତମାନେ ଦେଖିପାରୁଥିବେ ଆପଣ, ଅଲରେଡ଼ି ସମସ୍ତେ ଖାଦ୍ୟ ଗ୍ରହଣ କରୁଛନ୍ତି। ଖାଦ୍ୟ ତ ଖାଇଲୁ, ରହୁଛୁ, ନମସ୍କାର, ଜୟ ଶ୍ରୀରାମ।